ଆଜି ଆମେ ଦେଖିବା ବିଜ୍ଞାନ, ସପ୍ତମ ଶ୍ରେଣୀ ବିଜ୍ଞାନ ତୃତୀୟ ଅଧ୍ୟାୟଟା, ଅମ୍ଳ, କ୍ଷାର ଆଉ ଲବଣ। ମୁଁ ବିଭିନ୍ନ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଗୁଡ଼ିକ ସବୁ କହିବ। ଲେମ୍ବୁ ରସ ଖାଇଲେ ଆମକୁ ଖାରିଆ ଲାଗିବ ନା ଖଟା ଲାଗିବ? ଭେରି ଗୁଡ଼୍, ଖଟା ଲାଗିବ। ଅଁଳା ଖାଇଲେ କ'ଣ ଲାଗିବ?
ଖଟା।
ଖଟା ଲାଗିବ। କ'ଣ ଲାଗିବ? ବେକିଂ ସୋଡ଼ା ବା ଯେଉଁ ଖାଇବା ଖାର ଯଦି ଆମେ ଚାଟି ଆଣିକି ଟିକେ, କ'ଣ ଲାଗିବ? ଖାରିଆ ଲାଗିବ। କ'ଣ ଲାଗିବ? ଆଚ୍ଛା, ଯଦି ଆମେ ସାବୁନର ଫଣ ଟିକେ, ଯେଉଁ ସାବୁନ ଫେମ୍ପଣ କହୁଛ, ସାବୁନ ଫଣ, ତାକୁ କ'ଣ କହିବା? ସାବୁନ ଫଣ। ସେଇ ସାବୁନ ଫଣକୁ ଯଦି ଆମେ ଟିକେ ଚାଟିବା, ତାହେଲେ କ'ଣ ଲାଗିବ? ସେଇଟା ଖାରିଆ ଲାଗିବ। ତ ଏବେ କିଏ କହିପାରିବ ଅମ୍ଳ କାହାକୁ କୁହାଯାଏ? ହାତ ଟେକ ଯିଏ କହିବ, ଅମ୍ଳ କାହାକୁ କୁହାଯାଏ? ଠିକ୍ ଅଛି। ଯେଉଁଗୁଡ଼ାକ ଆମ ପାଟିକୁ ଖଟା ଲାଗିଥାଏ, ସେଗୁଡ଼ିକୁ ଆମେ ସାଧାରଣତଃ ଅମ୍ଳ ବୋଲି କହୁ। ବୁଝା ପଡ଼ୁଛି? ଯେଉଁଗୁଡ଼ିକ ଖଟା ଲାଗିଥାଏ, ସେଗୁଡ଼ିକୁ ଅମ୍ଳ କହିବା। ତାହେଲେ ଆମେ କ୍ଷାର କାହାକୁ କହିବା? ଖାର। ଠିକ୍ ଅଛି। ଆମ ପାଟିକୁ ଖାରିଆ ଲାଗୁଥିବା ଦ୍ରବ୍ୟ ଗୁଡ଼ିକୁ ଆମେ କ'ଣ କହିବା? କ୍ଷାରୀୟ। ଅମ୍ଳ ଖଟା ଲାଗିବ, କ୍ଷାର ଖାରିଆ ଲାଗିବ। ମନେ ରହିଲା? ଆଚ୍ଛା, ମୁଁ ଏବେ କେତେ ଦ୍ରବ୍ୟର ନାଁ କହିବି, ସେଗୁଡ଼ିକର ପ୍ରାକୃତିକ ଉତ୍ସ ତମେ କହିବ। ମାନେ ମୁଁ ଯଦି କହିବି ଏସିଟିକ୍ ଏସିଡ଼୍, ଏସିଟିକ୍ ଏସିଡ଼୍ କେଉଁଥିରୁ ମିଳେ, ତାର ଉତ୍ସଟା କହିବା। ଏସିଟିକ୍ ଏସିଡ଼୍ କେଉଁଥିରୁ ମିଳିବ? ଠିକ୍ ଅଛି, ଭିନେଗାର। ଅକ୍ଜାଲିକ୍ ଅମ୍ଳ। ଅକ୍ଜାଲିକ୍ ଅମ୍ଳ, ଠିକ୍ ଅଛି, ପାଳଙ୍ଗ ଶାଗରୁ। ଆଚ୍ଛା, ଦହି ଖାଇଲେ କ'ଣ ମିଳିବ? କି ଅମ୍ଳ? ଲାକ୍ଟିକ୍ ଅମ୍ଳ। ଦହି ଖାଇଲେ କି ଅମ୍ଳ ମିଳିବ? ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ। ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ ଖାଇଲେ ଆମକୁ କି ଅମ୍ଳ ମିଳିବ? ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ, କି ଅମ୍ଳ? ଠିକ୍ ଅଛି, ଟାର୍ଟାରିକ୍ ଅମ୍ଳ। କି ଅମ୍ଳ? ଠିକ୍ ଅଛି, ଟାର୍ଟାରିକ୍ ଅମ୍ଳ। ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ ଖାଇଲେ କି ଅମ୍ଳ ମିଳିବ? କି ଅମ୍ଳ? କମଳା ଏବଂ ଲେମ୍ବୁରେ କି ଅମ୍ଳ ଥାଏ? କମଳା ଏବଂ ଲେମ୍ବୁରେ କି ଅମ୍ଳ ଥାଏ? କମଳା ଏବଂ ଲେମ୍ବୁରେ କି ଅମ୍ଳ ଥାଏ? ଭେରି ଗୁଡ୍, ସାଇଟ୍ରିକ୍ ଅମ୍ଳ ଥାଏ। କମଳା ଆଉ ଲେମ୍ବୁରେ କି ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ। କି ଅମ୍ଳ? ସାଇଟ୍ରିକ୍ ଅମ୍ଳ। ଆଚ୍ଛା କହିଲ, ସାବୁନ ଅମ୍ଳ ନା କ୍ଷାରୀୟ? କ୍ଷାରୀୟ। ତାହେଲେ ଯିଏ କହିବା ହାତ ଟେକ, ସାବୁନରେ କେଉଁ କ୍ଷାର ଥାଏ? ସାବୁନରେ କେଉଁ କ୍ଷାର ଥାଏ? ସାବୁନରେ କେଉଁ କ୍ଷାର ଥାଏ? ଠିକ୍ ଅଛି, ସାବୁନରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଥାଏ। ସାବୁନରେ କ'ଣ କ'ଣ ଥାଏ? ସାବୁନରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଥାଏ। କ'ଣ କ'ଣ ଥାଏ? କ'ଣ କ'ଣ ଥାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଥାଏ। ପ୍ରତି ଅମ୍ଳ ବଟିକାରେ କେଉଁ କ୍ଷାର ରହିଥାଏ? ପ୍ରତି ଅମ୍ଳ ବଟିକାରେ କେଉଁ କ୍ଷାର ରହିଥାଏ? ପ୍ରତି ଅମ୍ଳ ବଟିକାରେ କେଉଁ କ୍ଷାର ରହିଥାଏ? ଠିକ୍ ଅଛି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ରହିଥାଏ। କ'ଣ ରହିଥାଏ? କ'ଣ ରହିଥାଏ? Magnesium hydroxide. ଯଦି ଆମେ ପ୍ରତି ଅମ୍ଳ ବଟିକା ଖାଇବା, ତାହେଲେ ଆମ ପାଟି ଦେଖି କ'ଣ ଯିବ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ଅଁଳାରେ କେଉଁ ଅମ୍ଳ ରହିଛି? ଅଁଳାରେ କେଉଁ ଅମ୍ଳ ରହିଛି? ଅଁଳାରେ କେଉଁ ଅମ୍ଳ ରହିଛି?
ଠିକ୍ ଅଛି, ଆସ୍କର୍ବିକ୍ ଅମ୍ଳ। ଅଁଳାରେ କେଉଁ ଅମ୍ଳ ଥାଏ? କେଉଁ ଅମ୍ଳ? ଆସ୍କର୍ବିକ୍ ଅମ୍ଳ। ହେଲା, ଅଁଳାରେ କେଉଁ ଅମ୍ଳ ଥାଏ? ଆଚ୍ଛା କହିଲ, ଦହିରେ କେଉଁ ଅମ୍ଳ ଥାଏ? ଦହିରେ କେଉଁ ଅମ୍ଳ ଥାଏ? ଦହିରେ କେଉଁ ଅମ୍ଳ ଥାଏ? ଠିକ୍ ଅଛି, ଭେରି ଗୁଡ୍, ଲାକ୍ଟିକ୍ ଅମ୍ଳ। କି ଅମ୍ଳ ଥାଏ? ଦହିରେ କେଉଁ ଅମ୍ଳ ଥାଏ? ଲାକ୍ଟିକ୍ ଅମ୍ଳ। ଆଚ୍ଛା, ପିମ୍ପୁଡ଼ି, ଜନ୍ଦା, ମହୁମାଛି ଏଗୁଡ଼ା ଯଦି କାମୁଡ଼ି ଦେବେ, ବହୁତ ବିନ୍ଧା ହେବ। ତ ସେଥିରେ ଗୋଟେ ଅମ୍ଳ ଥାଏ। କି ଅମ୍ଳ ଥାଏ? କି ଅମ୍ଳ ଥାଏ? ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ କେଉଁ ଅମ୍ଳ ଥାଏ? ଠିକ୍ ଅଛି, ଫର୍ମିକ୍ ଅମ୍ଳ ଥାଏ। କି ଅମ୍ଳ ଥାଏ? ଫର୍ମିକ୍ ଅମ୍ଳ ବା ଫର୍ମିକ୍ ଏସିଡ୍ ରହିଥାଏ। ଲିଟମସ୍ କେଉଁଥିରୁ ପ୍ରସ୍ତୁତ କରାଯାଏ? ଲିଟମସ୍ କେଉଁଥିରୁ ପ୍ରସ୍ତୁତ କରାଯାଏ? ଲିଟମସ୍ କେଉଁଥିରୁ ପ୍ରସ୍ତୁତ କରାଯାଏ? ଠିକ୍ ଅଛି, ଲାଇକେନ୍ରୁ। ଲିଟମସ୍ କେଉଁଥିରୁ ତିଆରି ହୁଏ? ଲାଇକେନ୍ରୁ। କେଉଁଠୁ? କ୍ଷାରୀୟ ଦ୍ରବଣରେ ଲିଟମସ୍ର ରଙ୍ଗ କ'ଣ ହୁଏ? କ୍ଷାରୀୟ ଦ୍ରବଣରେ ଲିଟମସ୍ର ରଙ୍ଗ କ'ଣ ହୁଏ? କ୍ଷାରୀୟ ଦ୍ରବଣରେ ଲିଟମସ୍ର ରଙ୍ଗ କ'ଣ ହୁଏ? ଭେରି ଗୁଡ୍, କ୍ଷାରୀୟ ଦ୍ରବଣରେ ଲିଟମସ୍ର ରଙ୍ଗ ନୀଳ ହୁଏ। ତାହେଲେ ଅମ୍ଳରେ ଲିଟମସ୍ର ରଙ୍ଗ କ'ଣ ହୁଏ? ଅମ୍ଳରେ ଲିଟମସ୍ର ରଙ୍ଗ କ'ଣ ହୁଏ? ଅମ୍ଳରେ ଲିଟମସ୍ର ରଙ୍ଗ କ'ଣ ହୁଏ? ଠିକ୍ ଅଛି, ଲାଲ ରଙ୍ଗ ହୋଇଯାଏ। ହେଲା, ଅମ୍ଳରେ ଲାଲ। ମନେ ରଖିବ, ଲିଟମସ୍ଟା କ୍ଷାରରେ ନୀଳ ହୁଏ ଆଉ ଅମ୍ଳରେ ଲାଲ ହେଇଯାଏ। ତାହେଲେ ପାତିତ ଜଳରେ ତାହାର ରଙ୍ଗ କ'ଣ ଥାଏ? ଠିକ୍ ଅଛି, ପାତିତ ଜଳ ଯେହେତୁ ସେଟା ଅମ୍ଳୀୟ ନୁହେଁ କି କ୍ଷାର ନୁହଁ, ତେଣୁ ଲିଟମସ୍ର ରଙ୍ଗ କିଛି ବଦଳିବ ନାହିଁ। ଲିଟମସ୍ ସାଧାରଣତଃ କେଉଁ କେଉଁ ରୂପରେ ମିଳିଥାଏ? ଲିଟମସ୍ ସାଧାରଣତଃ କେଉଁ କେଉଁ ରୂପରେ ମିଳିଥାଏ? ଲିଟମସ୍ ସାଧାରଣତଃ କେଉଁ କେଉଁ ରୂପରେ ମିଳିଥାଏ? ଭେରି ଗୁଡ୍, ଲିଟମସ୍ ସାଧାରଣତଃ ଦ୍ରବଣ ଭାବରେ ମିଳିଥାଏ କିମ୍ବା ପେପର ଖଣ୍ଡ ଭାବରେ ମିଳିଥାଏ। କାଗଜ ଖଣ୍ଡ କିମ୍ବା ଦ୍ରବଣ ଭାବରେ ମିଳିଥାଏ। ଲିଟମସ୍ ଦ୍ରବଣ ମିଳିଥାଏ, ଲିଟମସ୍ କାଗଜ ବି ମିଳିଥାଏ। ମନେ ରଖିବା, ସାଧାରଣତଃ ଦୁଇ ପ୍ରକାର ଲିଟମସ୍ ମିଳିଥାଏ। ଗୋଟେ ହେଉଛି ଲାଲ ଲିଟମସ୍ ଆଉ ଗୋଟେ ହେଉଛି ନୀଳ ଲିଟମସ୍। ପ୍ରଶମିତ ଦ୍ରବଣ କାହାକୁ କୁହାଯାଏ? ପ୍ରଶମିତ ଦ୍ରବଣ କାହାକୁ କୁହାଯାଏ? ଠିକ୍ ଅଛି, ଯେଉଁ ଦ୍ରବଣ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, ଯେଉଁ ଦ୍ରବଣ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ ଏବଂ ଲିଟମସ୍ରେ କୌଣସି ବଦଳିବ ନାହିଁ, ଯେଉଁ ଦ୍ରବଣରେ ଲିଟମସ୍ ପେପର ବୁଡ଼େଇଲେ କୌଣସି କିଛି ରଙ୍ଗ ବଦଳିବ ନାହିଁ, ସେଠୁ ଆମେ ଜାଣିବା ପ୍ରଶମିତ ଦ୍ରବଣ। ପ୍ରଶମିତର ଅର୍ଥ ହେଲା ସେ ଅମ୍ଳୀୟ ନୁହଁ କିମ୍ବା ସେ କ୍ଷାରୀୟ ନୁହଁ। ବୁଝିଲା? ପ୍ରଶମିତର ଅର୍ଥ ହେଲା ସେ ଅମ୍ଳୀୟ ନୁହଁ କି ସେ କ୍ଷାରୀୟ ନୁହଁ। ଦେଖ, ଆମେ ତ ଜାଣିଲେ ଲିଟମସ୍ ସାହାଯ୍ୟରେ ଆମେ ଅମ୍ଳ କିମ୍ବା କ୍ଷାରୀୟ ପରୀକ୍ଷା କରିଦେଇପାରିବା, କିନ୍ତୁ ଲିଟମସ୍ ଛାଡ଼ିକିରି ପ୍ରାକୃତିକ ଜିନିଷ ଏମିତି କ'ଣ କ'ଣ ସବୁ ମିଳିଛି, ମାନେ ପ୍ରକୃତିରେ ମିଳୁଛି, ତାକୁ ବି ବ୍ୟବହାର କରିକି ଆମେ ଅମ୍ଳ କ୍ଷାର ଜାଣିପାରିବା। ଆମେ ଜାଣିଲେ ଲିଟମସ୍ ଦ୍ୱାରା ଆମେ ଅମ୍ଳ କ୍ଷାର ଚିହ୍ନିପାରିବା। ତ ଠିକ୍ ସେମିତି ଲିଟମସ୍ ଛାଡ଼ିକି ଆଉ କାହା ଦ୍ୱାରା ଅମ୍ଳ କ୍ଷାର ଆମେ ଜାଣିପାରିବା? ଠିକ୍ ଅଛି, ଆମେ ହଳଦୀ ଆଉ ମନ୍ଦାର ଫୁଲକୁ ମଧ୍ୟ ବ୍ୟବହାର କରିକି ଅମ୍ଳ କ୍ଷାର ଆମେ ସବୁ ଚିହ୍ନି ପାରିବା। ହେଲା, ମନ୍ଦାର ଫୁଲ, ହଳଦୀ ଦ୍ୱାରା ବି ଆମେ ଜାଣିପାରିବା। ଲିଟମସ୍ କେଉଁଥିରୁ ପ୍ରସ୍ତୁତ ହୁଏ? ଲିଟମସ୍ କେଉଁଥିରୁ ପ୍ରସ୍ତୁତ ହୁଏ? ଠିକ୍ ଅଛି, ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଲିଟମସ୍ କେଉଁଠୁ ହୁଏ? ଲାଇକେନ୍ରୁ। କହିଲ, ବଜାରରେ ସାଧାରଣତଃ କେତେ ପ୍ରକାର ଲିଟମସ୍ କାଗଜ ମିଳିଥାଏ? ବଜାରରେ ଲିଟମସ୍ କାଗଜ ସାଧାରଣତଃ କେତେ ପ୍ରକାର ମିଳିଥାଏ?
ଠିକ୍ ଅଛି, ଦୁଇ ପ୍ରକାର। କ'ଣ କ'ଣ? କ'ଣ କ'ଣ? ଠିକ୍ ଅଛି, ନାଲି ଲିଟମସ୍ ଆଉ ନୀଳ ଲିଟମସ୍। ହେଲା, ଲିଟମସ୍ ହେଉଛି ଦୁଇ ପ୍ରକାର ମିଳିଥାଏ ସାଧାରଣତଃ, ଗୋଟେ ହେଉଛି ଲାଲ ଲିଟମସ୍ ଆଉ ଗୋଟେ ହେଉଛି ନୀଳ ଲିଟମସ୍। ଦେଖ, ହଳଦୀକୁ ମଧ୍ୟ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ମନ୍ଦାର ଫୁଲକୁ ମଧ୍ୟ ଗୋଟିଏ ପ୍ରାକୃତିକ ସୂଚକ ରୂପରେ ବ୍ୟବହାର କରାଯାଇଥାଏ। ତାହେଲେ ସୂଚକ କହିଲେ ଆମେ କ'ଣ ବୁଝିବା? ସୂଚକ କହିଲେ କ'ଣ ବୁଝ? Very good. ସୂଚକ ମାନେ ଆମେ ଯାହାଦ୍ୱାରା ସୂଚନା ପାଇପାରିବା, ତାକୁ ସୂଚକ କୁହାଯାଏ। ତ ଆମେ ଯଦି ଅମ୍ଳ କ୍ଷାର କଥା ଦେଖିବା, ଆମେ ଯାହାଦ୍ୱାରା କୌଣସି ଜିନିଷଟି ଅମ୍ଳ କିମ୍ବା କ୍ଷାରୀୟ ଆମେ ଜାଣିପାରିବା, ତାହାକୁ ଆମେ ସୂଚକ କହିବା। ସୂଚକ କାହାକୁ କହିବା? ଯାହାଦ୍ୱାରା ଆମେ ଅମ୍ଳ କିମ୍ବା କ୍ଷାରୀୟକୁ ଚିହ୍ନିପାରିବା, ସୂଚନା ପାଇପାରିବା, ଏଇଟା ଅମ୍ଳଟା ନା କ୍ଷାରଟା। ଯେମିତି ଲିଟମସ୍ କହିବା, ହେଲା, ହଳଦୀକୁ କହିବା, ମନ୍ଦାର ଫୁଲକୁ କହିବା, ଏଗୁଡ଼ିକୁ ଗୋଟେ ଗୋଟେ ସୂଚକ ବୋଲି କହିବା। କାହିଁକି ନା ସେଗୁଡ଼ିକ ଦ୍ୱାରା ଆମେ ଅମ୍ଳ କ୍ଷାର ଚିହ୍ନିପାରିବା। ଆଚ୍ଛା, ଯଦି ଆମେ ହଳଦୀକୁ ନେବା, ହଳଦୀ ଦ୍ରବଣ ହେଲା କିମ୍ବା ହଳଦୀ ଗୁଣ୍ଡ ହେଲା, ତାକୁ ନେଇକି ଯଦି ହଳଦୀରେ ମିଶାଇବା, ତାହେଲେ କି ରଙ୍ଗ ହେବ? ହଳଦୀଟା କ୍ଷାରୀୟ ଦ୍ରବଣ ସହିତ ମିଶିଲେ କି ରଙ୍ଗ ହେବ? ହଳଦୀ କ୍ଷାର ସହିତ ମିଶିଲେ କି ରଙ୍ଗ ହେବ? Very good. ଯଦି ଆମେ ହଳଦୀକୁ କ୍ଷାରୀୟ ଦ୍ରବଣରେ ମିଶାଇବା, ଏହାର ହଳଦିଆ ରଙ୍ଗ ବଦଳିକି ନାଲି ରଙ୍ଗ ହୋଇଯିବ। ବୁଝା ପଡ଼ୁଛି? ହଳଦିଆ ରଙ୍ଗଟା ବଦଳିକି କି ରଙ୍ଗ ହେଇଯିବ? ନାଲି ରଙ୍ଗ ହୋଇଯିବ। ମନ୍ଦାର ଫୁଲ ମଧ୍ୟ ଗୋଟିଏ ସୂଚକ। ଆଚ୍ଛା କହିଲ, ମନ୍ଦାର ଫୁଲଟାକୁ ଯଦି ଆମେ କ୍ଷାରୀୟ ଦ୍ରବଣ ସହିତ ମିଶାଇବା, କ'ଣ ହେବ? ମନ୍ଦାର ଫୁଲ ରସକୁ ଯଦି କ୍ଷାରୀୟ ଦ୍ରବଣରେ ମିଶାଇବା, ତାହେଲେ କି ରଙ୍ଗ ହେବ? ମନ୍ଦାର ଫୁଲ ରସଟା କ୍ଷାରୀୟ ଦ୍ରବଣରେ ମିଶିଲେ କି ରଙ୍ଗ ହେବ? Very good. କ୍ଷାରୀୟ ଦ୍ରବଣ ସହିତ ମିଶିଲେ ସବୁଜ ରଙ୍ଗ ହେବ। ମନେ ରଖିବ, ଯଦି ମନ୍ଦାର ଫୁଲ ରସକୁ ଆମେ କ୍ଷାରରେ ମିଶାଇବା, କ୍ଷାରୀୟ ଦ୍ରବଣରେ ମିଶାଇବା, ତାହେଲେ ଯେଉଁ ଲାଲ ରଙ୍ଗଟା ସେ ବଦଳିଯିବ, କ'ଣ ହେଇଯିବ? ଗ୍ରୀନ୍ କଲର୍ ହେଇଯିବ ବା ସବୁଜ ରଙ୍ଗ ହେଇଯିବ। ଲାଲ ରଙ୍ଗଟା ଗ୍ରୀନ୍ କଲର୍ ବା ସବୁଜ ରଙ୍ଗ ହେଇଯିବ। କାହିଁରେ? କ୍ଷାରରେ। ଆଚ୍ଛା କହିଲ, ଯଦି ସେଇ ମନ୍ଦାର ଫୁଲ ରସଟାକୁ ନେଇକି ଆମେ ଅମ୍ଳୀୟ ଦ୍ରବଣ ସହିତ ମିଶାଇବା, କ'ଣ ହେବ? ଅମ୍ଳ ସହିତ ମିଶିଲେ କ'ଣ ହେବ? ମନ୍ଦାର ଫୁଲ ରସ ଅମ୍ଳ ସହିତ ମିଶିଲେ କି ରଙ୍ଗ ହେବ? Very good. ଅମ୍ଳ ସହିତ ମିଶିଲେ ଗାଢ଼ ପାଟଳ ରଙ୍ଗ ହେବ। ମନେ ରହିଲା? ଅମ୍ଳ ସହିତ ମିଶିଲେ ଗାଢ଼ ପାଟଳ ରଙ୍ଗ ହେବ, ଆଉ ଯଦି ଆମେ ତାକୁ କ୍ଷାର ସହିତ ମିଶାଇଦେବା, ସେଟା ସବୁଜ ରଙ୍ଗ ହୋଇଯିବ। ବୁଝିପାରୁଛ? ଅମ୍ଳ ସହିତ ମିଶିଲେ ମନ୍ଦାର ଫୁଲ ରସଟା ଗାଢ଼ ପାଟଳ ରଙ୍ଗ ହେବ, ଆଉ କ୍ଷାର ସହିତ ମିଶିଲେ ମନ୍ଦାର ଫୁଲଟା ଗ୍ରୀନ୍ କଲର୍ ବା ସବୁଜ ରଙ୍ଗ ହେଇଯିବ। ଅମ୍ଳ ବର୍ଷା କାହାକୁ କୁହାଯାଏ? ଅମ୍ଳ ବର୍ଷା କାହାକୁ କୁହାଯାଏ? ଅମ୍ଳ ବର୍ଷା କାହାକୁ କୁହାଯାଏ? ଠିକ୍ ଅଛି, ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା ବୋଲି କୁହାଯାଏ। ବୁଝିଲ? ଯଦି ବର୍ଷା ଜଳରେ ଅଧିକ ଅମ୍ଳ ରହିଯାଇଛି, ତାହେଲେ ତାକୁ ଆମେ କହିବା ଅମ୍ଳ ବର୍ଷା। ବର୍ଷା ଜଳରେ ଅଧିକ ଅମ୍ଳ ଥିଲେ ତାକୁ କ'ଣ କହିବା? ଅମ୍ଳ ବର୍ଷା ବା ଏସିଡ୍ ରେନ୍ ବୋଲି କହିବା। ଆଚ୍ଛା, ଆମେ ଜାଣିଲେ ବର୍ଷା ଜଳରେ ଯଦି ଅଧିକ ଅମ୍ଳ ରହିଲା, ତାହେଲେ ଅମ୍ଳ ବର୍ଷା ବୋଲି କହିବା। ତାହେଲେ ବର୍ଷା ଜଳରେ ଏତେ ଅମ୍ଳ ଆସିବ କେଉଁଠାରୁ? ବର୍ଷା ଜଳରେ ଏତେ ଅମ୍ଳ ଆସିବ କେଉଁଠାରୁ? ଶୁଣ, ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବର୍ଷା ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବୋନିକ୍ ଅମ୍ଳ, ଗନ୍ଧକାମ୍ଳ ଏବଂ ନାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଏଗୁଡ଼ିକ ସବୁ ବର୍ଷା ଜଳ ସହିତ ମିଶିଲେ ବର୍ଷା ଜଳର ଅମ୍ଳ ବଢ଼ିଯାଏ। ବୁଝିପାରିଲ? ତାହେଲେ ଆମେ କ'ଣ ଜାଣିଲେ ଦେଖ ମନ ଦେଇକି। ଅଙ୍ଗାରକାମ୍ଳରୁ କ'ଣ ତିଆରି ହେବ? କାର୍ବୋନିକ୍ ଅମ୍ଳ। ଅଙ୍ଗାରକାମ୍ଳରୁ କି ଅମ୍ଳ ତିଆରି ହେବ?
କାର୍ବୋନିକ ଅମ୍ଳ।
ଅଙ୍ଗାରକାମ୍ଳରୁ?
କାର୍ବୋନିକ ଅମ୍ଳ।
ସେମିତି କହିଲେ ସଲଫରରୁ କେଉଁ ଅମ୍ଳ ତିଆରି ହେବ? ସଲଫରରୁ କେଉଁ ଅମ୍ଳ ତିଆରି ହେବ?
ସଲଫରରୁ ଗନ୍ଧକ ଅମ୍ଳ ତିଆରି ହେବ। କ'ଣ ହେବ? ସଲଫରରୁ ଗନ୍ଧକ ଅମ୍ଳ ତିଆରି ହେବ। ହେଲା, ସଲଫର ଡାଇଅକ୍ସାଇଡ଼ରୁ ଗନ୍ଧକ ଅମ୍ଳ ତିଆରି ହେବ। ସେମିତି କହିଲ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ରୁ କି ଅମ୍ଳ ତିଆରି ହେବ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ରୁ କି ଅମ୍ଳ ତିଆରି ହେବ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ରୁ କି ଅମ୍ଳ ତିଆରି ହେବ? ନାଇଟ୍ରିକ୍ ଅମ୍ଳ ବା ନାଇଟ୍ରିକ୍ ଏସିଡ୍। ବୁଝା ପଡ଼ିଲା? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ରୁ କି ଅମ୍ଳ ତିଆରି ହେବ? ନାଇଟ୍ରିକ୍ ଅମ୍ଳ ତିଆରି ହୁଏ। ହେଲା, ଏଇ ଯେଉଁ ଅମ୍ଳ ଗୁଡ଼ିକ ସବୁ ବର୍ଷା ଜଳ ସହିତ ମିଶିଲେ ବର୍ଷା ଜଳର ଅମ୍ଳ ବଢ଼ିଯାଏ ଏବଂ ଯେତେବେଳେ ସେହି ଅମ୍ଳ ବର୍ଷା ହୁଏ, ସେତେବେଳେ ଆମର ବହୁତ କ୍ଷତି ହୁଏ। କହିଲ ଦେଖି, ଅମ୍ଳ ବର୍ଷା ଯୋଗୁଁ କ'ଣ କ'ଣ ସବୁ କ୍ଷତି ହୁଏ? ଅମ୍ଳ ବର୍ଷା ଯୋଗୁଁ କ'ଣ କ'ଣ କ୍ଷତି ହୁଏ? ଠିକ୍, ଦେଖ, ଅମ୍ଳ ବର୍ଷା ହେଲେ କୋଠା ବାଡ଼ି, ଗଛଲତା, ପ୍ରାଚୀନ କୀର୍ତ୍ତି, ଏପରିକି ତାଜମହଲର ମଧ୍ୟ କ୍ଷତି ହେଉଛି। ବୁଝା ପଡ଼ୁଛି? ବର୍ଷାରେ ଯଦି ଅମ୍ଳ ରହିଲା, ଅମ୍ଳ ବର୍ଷା ଯଦି ହେଲେ, ତାହେଲେ କୋଠା ବାଡ଼ି ଖରାପ ହେଇଯିବ, ଗଛଲତା ମରିଯିବେ, ପ୍ରାଚୀନ କୀର୍ତ୍ତି, ମନ୍ଦିର ଏଗୁଡ଼ା ସବୁ ନଷ୍ଟ ହେବ। ତ ତାଜମହଲର ଯେଉଁ ଧଳା ରଙ୍ଗଟା ବି ନଷ୍ଟ ହେଇ ହେଇ ପଳେଇ ଆସିଲାଣି, କ୍ଷୟ ହେଇଯାଉଛି। କ୍ଷୟ ମାନେ କ'ଣ? ସରିଯାଉଛି। ବୁଝା ପଡ଼ୁଛି? ଆଚ୍ଛା, ଆମେ ଯଦି ପରୀକ୍ଷାଗାର ବା ବିଜ୍ଞାନାଗାର ବା ଆମେ ଯେଉଁ ସ୍କୁଲରେ ରହିଛି ଲାଇବ୍ରେରୀ, ତା ଭିତରେ ଯଦି ଯିବା, ଯେତେବେଳେ ଆମେ ଅମ୍ଳ ଏବଂ କ୍ଷାରରେ କିଛି ଗବେଷଣା କରିବା, ଅମ୍ଳ ଏବଂ କ୍ଷାରରେ କିଛି ପରୀକ୍ଷା ନିରୀକ୍ଷା କରିବା, ତାହେଲେ ଆମକୁ ଅଧିକ ସତର୍କ ରହିବା ପାଇଁ ପଡ଼ିବ। ବୁଝୁଛ? ଯଦି କେବେ ଆମେ ଗବେଷଣା କଲେ, ଅମ୍ଳ କ୍ଷାର ନେଇକି କିଛି ପରୀକ୍ଷା ନିରୀକ୍ଷା କଲେ, ତାହେଲେ ଆମକୁ ବହୁତ ସତର୍କ ରହିବା ପାଇଁ ପଡ଼ିବ। କାହିଁକି ଅଧିକ ସତର୍କ ରହିବା ପାଇଁ ପଡ଼ିବ? କାହିଁକି ଅଧିକ ସତର୍କ ରହିବା ପାଇଁ ପଡ଼ିବ? ଠିକ୍ ଅଛି, ଶୁଣ ମନ ଦେଇକି। ଏଇ ଯେଉଁ ଅମ୍ଳ ଏବଂ କ୍ଷାର ଗୁଡ଼ିକ ବହୁତ କ୍ଷତିକାରୀ। ଅମ୍ଳ ଏବଂ କ୍ଷାର ଗୁଡ଼ିକ ହେଉଛି ବହୁତ କ୍ଷତିକାରୀ। ସେଇ ଅମ୍ଳ କିମ୍ବା କ୍ଷାର ଯଦି ଆମ ଚର୍ମ ଉପରେ ପଡ଼ିଲା, ତାହେଲେ କ'ଣ ହେବ କହିଲ? ଆମ ଚର୍ମ ଉପରେ ତାର କ୍ଷତିକାରୀ ପ୍ରଭାବ ପଡ଼ିବ। ହାତ ଗୋଡ଼ ଯେକୌଣସି ଜାଗାରେ ପଡ଼ିଲେ ହୁଏତ ଆମ ହାତ ଗୋଡ଼ ପୋଡ଼ିଯିବ। କ'ଣ ହେଇଯିବ? ପୋଡ଼ିଯିବ। ଯଦି ନ ପୋଡ଼ିବ ବି ବହୁତ ପୋଡ଼ା ଜଳା ହେବ। ବୁଝା ପଡ଼ିଲା? ଚମଡ଼ା ପୁରା, ଉପର ଚମଡ଼ା ପୁରା ନଷ୍ଟ ହେଇଯିବ। ତେଣୁ ଯେତେବେଳେ ଆମେ ଅମ୍ଳ କିମ୍ବା କ୍ଷାରରେ କିଛି ଗବେଷଣା କରିବା, ପରୀକ୍ଷା ନିରୀକ୍ଷା କରିବା, ଆମକୁ ବହୁତ ସାବଧାନତାର ସହିତ କରିବା ପାଇଁ ପଡ଼ିବ। ତ ଯେତେବେଳେ ଆମେ ବିଜ୍ଞାନାଗାରକୁ ଯିବା, ସେତେବେଳେ ଗୋଟେ ଆମର ଆଫ୍ରନ୍ ବୋଲି ଗୋଟେ ଡ୍ରେସ୍ ମିଳେ। ଆଫ୍ରନ୍ ଦେଖିଛ? ନର୍ସ ମାନେ ପିନ୍ଧନ୍ତି ଧଳାଟା, ବାସ୍ ସେମିତି ଗୋଟେ ପିନ୍ଧିକି ଯିବା ପାଇଁ କୁହାଯିବ। କାହିଁକି? କାରଣ ଯଦି ଏସିଡ଼୍ କି ଏ ଯେଉଁ କ୍ଷାର ବା ଅମ୍ଳ ଯଦି କିଛି ଆମ ଉପରେ ପଡ଼ିଗଲେ, ତାହେଲେ ଆମର ସେ ଆଫ୍ରନ୍ଟା ଉପରେ ପଡ଼ିକି ଆଫ୍ରନ୍ ସିନା ଖରାପ ହେବ, ଆମ ଚମ କିଛି ହେବ ନାହିଁ। ବୁଝା ପଡ଼ୁଛି? ଯଦି ଆମେ ଏମିତି ଖୋଲା ଦେହରେ ଯାଇକି କିଛି ଗବେଷଣା କରିବା, ବାଇଚାନ୍ସ ଯଦି କିଛି ଆସିକି ପଡ଼ିଯିବ ଆମ ଉପରେ, ତାହେଲେ ଆମ ଚମଡ଼ା ନଷ୍ଟ ହୋଇଯିବ, ବହୁତ ପୋଡ଼ାଜଳା ହେବ, ସମୟ ପଡ଼ିଲେ ଅଙ୍ଗ ପ୍ରତ୍ୟଙ୍ଗଟା ନଷ୍ଟ ବି ହେଇଯିବ, ଆଖିରେ ପଡ଼ିଲେ ଆଖି ଫୁଟିଯିବ। ବୁଝୁଛ? ଆଚ୍ଛା, ଆମେ ଜାଣିଲେ ଅମ୍ଳ, ଅମ୍ଳର ସ୍ୱାଦ ହେଉଛି କ'ଣ? ଖଟା। କ୍ଷାର, କ୍ଷାରର ସ୍ୱାଦ ହେଉଛି କ୍ଷାରିଆ। ବୁଝା ପଡ଼ିଲା? ତ ଦେଖିବା ଯଦି ଲବଣ, ସେଟା ଅମ୍ଳ ନା କ୍ଷାରୀୟ? ଲବଣ ଅମ୍ଳ ନା କ୍ଷାରୀୟ? ଲବଣ ଅମ୍ଳ ନା କ୍ଷାରୀୟ? ମନେ ରଖ, ଲବଣ ହୁଏତ ଅମ୍ଳୀୟ ହୋଇପାରେ, ହୁଏତ କ୍ଷାରୀୟ ହୋଇପାରେ କିମ୍ବା ପ୍ରଶମିତ ହୋଇପାରେ। ବୁଝା ପଡ଼ୁଛି? ଲବଣଟା ହୁଏତ ଅମ୍ଳୀୟ ହୋଇପାରେ କିମ୍ବା କ୍ଷାରୀୟ ହୋଇପାରେ କିମ୍ବା ପ୍ରଶମିତ ହୋଇପାରେ। ତାହେଲେ ଗୋଟେ ଶବ୍ଦ ଯେଉଁ ମୁଁ କହିଲି ପ୍ରଶମିତ, ଆମେ ତ ଅମ୍ଳ ଜାଣିଥିଲେ, କ୍ଷାର ଜାଣିଥିଲେ, ତାହେଲେ ପ୍ରଶମିତ କହିଲେ କ'ଣ ବୁଝିବା? ପ୍ରଶମିତ ଦ୍ରବଣ କହିଲେ କ'ଣ ବୁଝିବା? ପ୍ରଶମିତ ଦ୍ରବଣ କହିଲେ କ'ଣ ବୁଝିବା? ମନେ ରଖ, ଯଦି କୌଣସି ଦ୍ରବଣ ଅମ୍ଳ ନାହିଁ କିମ୍ବା କ୍ଷାରୀୟ ନାହିଁ, ତାହେଲେ ତାକୁ ଆମେ କହିବା ପ୍ରଶମିତ। ସେ ଅମ୍ଳୀୟ ହେଇନଥିବ କିମ୍ବା କ୍ଷାରୀୟ ହେଇନଥିବ। ଶୁଦ୍ଧ ପାଣି, ପାତିତ ଜଳ ଯେଉଁଟା ଆମେ କହିବା, ସେଇଟା ଅମ୍ଳ ନାହିଁ କି କ୍ଷାର ନାହିଁ, ବୁଝା ପଡ଼ିଲା? ସେଟା ହେଉଛି ପ୍ରଶମିତ। ତ ଆମେ ଜାଣିଲେ ପ୍ରଶମିତର ଅର୍ଥ ହେଲା ସେ ଅମ୍ଳୀୟ ହେଇନଥିବ କି କ୍ଷାରୀୟ ବି ହେଇନଥିବ। ବୁଝା ପଡ଼ୁଛି? ତାହେଲେ ପ୍ରଶମନୀକରଣ କହିଲେ କ'ଣ ବୁଝ? ପ୍ରଶମନୀକରଣ କହିଲେ କ'ଣ ବୁଝ? ପ୍ରଶମନୀକରଣ କହିଲେ କ'ଣ ବୁଝ? ମନେ ରଖ, ଯଦି ଆମେ ଅମ୍ଳରେ ଆଣିକି କ୍ଷାରୀୟ ମିଶାଇବା, ତାହେଲେ ଅମ୍ଳର ଅମ୍ଳ ଗୁଣ ନଷ୍ଟ ପାଇବ। କ୍ଷାରରେ ଯଦି ଆମେ ଅମ୍ଳ ମିଶାଇବା, କ୍ଷାରର କ୍ଷାରୀୟ ଗୁଣ ନଷ୍ଟ ପାଇବ। ବୁଝା ପଡ଼ୁଛି? ମନ ଦେଇ ଶୁଣ। ଅମ୍ଳ ଆଉ କ୍ଷାର ଦୁଇଟା ହେଲେ ବିପରୀତ ଜିନିଷ। ଅମ୍ଳ ଆଉ କ୍ଷାର ଦୁଇଟା ହେଲେ ବିପରୀତ। ଯଦି ଆମେ ଅମ୍ଳରେ କ୍ଷାର ଆଣିକି ମିଶାଇବା, ତାହେଲେ ଅମ୍ଳର ଅମ୍ଳତ୍ୱ ଗୁଣ ନଷ୍ଟ ପାଇବ। ହେଲା? ଯଦି ଆମେ କ୍ଷାରରେ ଅମ୍ଳ ଆଣିକି ମିଶାଇବା, କ୍ଷାରରେ ଅମ୍ଳ ଆଣିକି ମିଶାଇବା, ତାହେଲେ କ୍ଷାରର କ୍ଷାରୀୟ ଗୁଣ ନଷ୍ଟ ପାଇବ। ବୁଝା ପଡ଼ୁଛି? ତ ଏଇଭଳିଆ କାମ ଗୁଡ଼ିକୁ ଆମେ କହିବା ପ୍ରଶମନୀକରଣ। ପ୍ରଶମନୀକରଣର ଅର୍ଥ ହେଲା ଅମ୍ଳ ସହିତ କ୍ଷାର ମିଶାଇବା କିମ୍ବା କ୍ଷାର ସହିତ ଅମ୍ଳ ମିଶାଇଲେ ଅମ୍ଳ ଏବଂ କ୍ଷାର ସେମାନେ ସେମାନଙ୍କର ଗୁଣ ହରାଇ ବସନ୍ତି। ବୁଝିପାରୁଛ ମୁଁ କ'ଣ କହୁଛି? ମନ ଦେଇକି ଶୁଣ। ଅମ୍ଳ ସହିତ କ୍ଷାର ମିଶାଇବା କିମ୍ବା କ୍ଷାର ସହିତ ଅମ୍ଳ ମିଶାଇବା, ମିଶାଇଲେ କ'ଣ ହେବ ନା କ୍ଷାରର କ୍ଷାରୀୟ ଗୁଣ ନଷ୍ଟ ହେଇଯିବ, ଅମ୍ଳର ଅମ୍ଳୀୟ ଗୁଣ ନଷ୍ଟ ହେଇଯିବ। ବୁଝିଲ ମୁଁ କ'ଣ କହିଲି? ଆଉ ଟିକେ ମନ ଦେଇ ଶୁଣ। ଯଦି ଆମେ କ୍ଷାରରେ ଆଣିକି ଅମ୍ଳ ମିଶାଇବା, କ୍ଷାରରେ ଆଣିକି ଅମ୍ଳ ମିଶାଇବା କିମ୍ବା ଅମ୍ଳରେ ଆଣିକି କ୍ଷାର ମିଶାଇବା, ତାହେଲେ କ୍ଷାରର କ୍ଷାରୀୟ ଗୁଣ ନଷ୍ଟ ହେଇଯିବ, ଅମ୍ଳର ଅମ୍ଳୀୟ ଗୁଣ ନଷ୍ଟ ହେଇଯିବ। ଏଇ ଯେଉଁ କାମଟା ଆମେ କରିବା, ୟାକୁ ଆମେ କହିବା ପ୍ରଶମନୀକରଣ। ଦେଖ, ତୁମ ଗୋଡ଼ ବହୁତ ଜୋର ବିନ୍ଧା ହେଲା। କ'ଣ ପାଇଁ ବିନ୍ଧା ହେଲା ନା ପିମ୍ପୁଡ଼ି ଦଳି ଯାଉଥିଲେ, ତୁମ ଗୋଡ଼ କାମୁଡ଼ି ଦେଲେ। ତାହେଲେ ତୁମର କି ଉପାୟ ଅଛି? କ'ଣ କରିବ ପିମ୍ପୁଡ଼ି କାମୁଡ଼ିଲେ? ଗୋଟେ ଭୂଷା ନହେଲେ ଶାବଳ ଧରିକି ଆସିବ, ପିମ୍ପୁଡ଼ି ବାଡ଼େଇ ବାଡ଼େଇ ମାରିଦେବ, ଭୁସିଦେବ ନହେଲେ। ଠିକ୍ ଅଛି, ଆମେ ଯାହା କରିବା କରିବା, ପିମ୍ପୁଡ଼ି ସିନା ମରିଯିବ, ହେଲେ ଆମ ଗୋଡ଼ର ବିନ୍ଧାଟା କେମିତି ଭଲ ହେବ? ପିମ୍ପୁଡ଼ି କାମୁଡ଼ା କିପରି ଭଲ ହେବ? ପିମ୍ପୁଡ଼ି କାମୁଡ଼ି ବିନ୍ଧା ହେଉଥିଲେ। ଠିକ୍ ଅଛି, ମନେ ରଖ, ଯେତେବେଳେ ପିମ୍ପୁଡ଼ି ଆମକୁ କାମୁଡ଼ିଲା, ପିମ୍ପୁଡ଼ି କାମୁଡ଼ିଲେ ସେ ଗୋଟେ ଅମ୍ଳଟେ ତିଆରି କରିବ। ଆଚ୍ଛା କହିଲ, ପିମ୍ପୁଡ଼ି କାମୁଡ଼ାରେ କି ଅମ୍ଳ ଥାଏ? କହିଥିଲି ଆଗରୁ, ପିମ୍ପୁଡ଼ି କ'ଣ ଥାଏ? Formic acid. କ'ଣ ଥାଏ? Formic acid. ଯେହେତୁ ଫର୍ମିକ୍ ଏସିଡ଼୍ ହେଉଛି ଗୋଟେ ଅମ୍ଳଟେ, ଆମେ କିଛି କରିବାନି, ଖାଇବା ଖାର ଘରେ ଥିବ, ଖାଇବା ଖାର ଆଣିକି ସେଟାକୁ ବୋଳିଦେବା। ବୁଝିପାରୁଛ? ଯଦି ପିମ୍ପୁଡ଼ି କାମୁଡ଼ା ହେଇଛି, ତାହେଲେ ଖାଇବା ଖାର ଆଣିକି ତାକୁ ବୋଳିଦେବା। ବୋଳିଦେଲେ ପିମ୍ପୁଡ଼ିର ଯେଉଁ ସେ ଅମ୍ଳ ଥିଲା ଆମ ଦେହରେ ଲାଗିକି, ତ ମୁଁ କହିଥିଲି ଅମ୍ଳ ହେଉଛି ବହୁତ କ୍ଷତିକାରୀ, ଆମ ଚମ ପୋଡ଼ା ଜଳା କରାଇବ। ତେଣୁ ସେଇଟା ପୋଡ଼ା ଜଳା କରାଉଥିଲା। କାହା ଯୋଗୁଁ? ପିମ୍ପୁଡ଼ି କାମୁଡ଼ାରେ ଯେଉଁ ଅଛି ଫର୍ମିକ୍ ଏସିଡ଼୍, ଫର୍ମିକ୍ ଅମ୍ଳ। ବୁଝିଲ ତ? ଯଦି ଆମେ ସେଠି କ୍ଷାର ଆଣିକି ମିଶାଇଦେବା, ମୁଁ ତୁମକୁ କହିଛି ପ୍ରଶମିତ ହେଇଯିବ। କ୍ଷାର କ୍ଷାରୀୟ ଗୁଣ ହରାଇବ, ଅମ୍ଳ ଅମ୍ଳୀୟ ଗୁଣ ହରାଇବ। ତ ଯଦି ପିମ୍ପୁଡ଼ି କାମୁଡ଼ାରେ ଯଦି ଆମେ ଆଣିକି କ'ଣ କରିବା, ଖାଇବା କ୍ଷାର ଆଣି ଗୋଳେଇ ଦେବା, ତାହେଲେ ପିମ୍ପୁଡ଼ି ଯେଉଁ ଛାଡ଼ିଥିବା ଅମ୍ଳ ଯାକ ଏ କ୍ଷାର ମିଶିକି ସେଇଟା ପ୍ରଶମିତ ହେଇଯିବ। ମାନେ ଅମ୍ଳ ତାର ଅମ୍ଳ ଗୁଣ ହରିଦେବ, ତାପରେ ଆମର ପୋଡ଼ା ଜଳାଟା ବନ୍ଦ ହୋଇଯିବ। ବୁଝିପାରିଲ? ଅମ୍ଳ ସହିତ କ୍ଷାର ଯେତେବେଳେ ମିଶାଯିବ, ସେତେବେଳେ କ'ଣ ତିଆରି ହେବ? ଅମ୍ଳ ସହିତ କ୍ଷାର ମିଶାଇଲେ କ'ଣ ତିଆରି ହେବ? ଅମ୍ଳ ସହିତ କ୍ଷାର ମିଶାଇଲେ କ'ଣ ତିଆରି ହେବ? ଠିକ୍, ଲବଣ ଏବଂ ଜଳ ତିଆରି ହେବ। କ'ଣ ହେବ?
ଲବଣ ଏବଂ ଜଳ।
ତାହେଲେ ଆମେ ଜାଣିଲେ ଲବଣ କେମିତି ତିଆରି ହେଉଛି। ଅମ୍ଳରେ ଯଦି ଆମେ କ୍ଷାର ମିଶାଇବା, ଯେଉଁଟା ତିଆରି ହେବ ତାକୁ କହିବା ଲବଣ। ଅମ୍ଳ ଏବଂ କ୍ଷାର ସହିତ ମିଶିଲେ ଲବଣ ତିଆରି ହେବ, ତା ସହିତ ଜଳ ବାହାରିବ, ତା ସହିତ କିଛି ତାପ ବାହାରିବ। ବୁଝା ପଡ଼ୁଛି? ମନେ ରଖ, ଯଦି ଅମ୍ଳ ସହିତ କ୍ଷାର ମିଶାଇବା ତାହେଲେ କ'ଣ ବାହାରିବ? ଲବଣ ବାହାରିବ, ଜଳ ବାହାରିବ, ଆଉ କିଛି ତାପ ଶକ୍ତି ବାହାରିବ। ତାତିବ, ସେ ଯେଉଁ ଦ୍ରବଣଟା ତାତିବ। ବୁଝା ପଡ଼ୁଛି ତ? ଅମ୍ଳ ସହିତ କ୍ଷାର ମିଶାଇଲେ କ'ଣ ବାହାରିବ ତାହେଲେ? ଅମ୍ଳ ସହିତ କ୍ଷାର ମିଶାଇଲେ ବାହାରିବ ଲବଣ, ଜଳ ଏବଂ କିଛି ତାପ। ବୁଝା ପଡ଼ିଲା? ଅମ୍ଳ ସହିତ ଜଳ ମିଶାଇଲେ ବାହାରିବ କ'ଣ?
ଲବଣ ବାହାରିବ, ଆଉ ଜଳ ବାହାରିବ, ଆଉ ତାପ ବାହାରିବ। ଆଚ୍ଛା କହିଲ, ଆମେ ଯେଉଁ ଖାଦ୍ୟ ଖାଉ, ପାକସ୍ଥଳୀରେ କି ଅମ୍ଳ ବାହାରିକି ସେଟା ହଜମ କରିବା ସାହାଯ୍ୟ କରେ? ପାକସ୍ଥଳୀରୁ କେଉଁ ଅମ୍ଳ ବାହାରିକି ଆମେ ଖାଉଥିବା ଖାଦ୍ୟକୁ ହଜମ କରେ? ପାକସ୍ଥଳୀରୁ କେଉଁ ଅମ୍ଳ ବାହାରି ଆମେ ଖାଉଥିବା ଖାଦ୍ୟକୁ ହଜମ କରେ? ଠିକ୍ ଅଛି, ଲବଣାମ୍ଳ। କ'ଣ ବାହାରେ? ପାକସ୍ଥଳୀରୁ ଲବଣାମ୍ଳ ବାହାରେ, ସେଟା ଆମେ ଖାଉଥିବା ଖାଦ୍ୟକୁ ହଜମ କରିଥାଏ। ଏଇ ଅମ୍ଳ ଅଧିକ ଯେତେବେଳେ ଉତ୍ପାଦିତ ହୋଇଗଲା, ମାନେ ଅଧିକ ଯଦି କ୍ଷରିତ ହେଲା, ଅଧିକ ଯଦି ପାକସ୍ଥଳୀରୁ ଏହି ଅମ୍ଳ ବାହାରିଲା, ତାହେଲେ କ'ଣ ହେବ? ଖାଦ୍ୟ ବଦ ହଜମ ହୋଇ ବହୁ ପରିମାଣରେ କଷ୍ଟ ଦିଏ। ତାହେଲେ ଆମକୁ କ'ଣ କଲେ ଏହି କଷ୍ଟରୁ ମୁକ୍ତି ମିଳିବ? ତମେ ବେଳେବେଳେ ଭୋଜି ଫୋଜି ଖାଇଦେଇ ପଳେଇ ଆସ, ଦେଖିବ ପେଟ କାଟିବ ନା ନାଇଁ? ପେଟ କାହିଁକି କାଟିଲେ ନା ଆମେ ଯେଉଁ ଖାଦ୍ୟ ଗୁଡ଼ିକୁ ଖାଇଛୁ ତାକୁ ହଜମ କରିବା ପାଇଁ ପାକସ୍ଥଳୀ କ'ଣ କଲା? ଅଧିକ ଅମ୍ଳ ଛାଡ଼ିଲା। କି ଅମ୍ଳ ଛାଡ଼ିଲା? ଲବଣାମ୍ଳ। କି ଅମ୍ଳ? ତେଣୁ ଆମ ପେଟ କାଟିଲା। ତ ଆମେ ସେଇ ପେଟ କଟାରୁ କେମିତି ମୁକ୍ତି ପାଇପାରିବା? ଠିକ୍, ଆମେ ପ୍ରତି ଅମ୍ଳ ବଟିକା ଖାଇବା। କ'ଣ ଖାଇବା? ପ୍ରତି ଅମ୍ଳ ବଟିକା ଖାଇଲେ ଆମର କ'ଣ ହେବ ନା ବଦହଜମଟା ଭଲ ହୋଇଯିବ। ଦୋକାନକୁ ଯିବ, କହିବ ମୋ ପେଟ କାଟୁଛି, ଗୋଟେ ହଜମ ବଟିକାଟେ ଦିଅ ବୋଲି। ଯେଉଁ ବଟିକାଟା ଦେଉନି କିରେ, ସେଟା ହେଉଛି କ୍ଷାରଟା। ସେଟା ଗୋଟେ କ'ଣଟା? କ୍ଷାରଟା। ଆମ ପାକସ୍ଥଳୀ ଛାଡ଼ିଥିଲା ଅମ୍ଳ, ଆମେ ଆଉ ଥରେ କ'ଣ ଖାଇଦେଲେ? କ୍ଷାର। ଅମ୍ଳ କ୍ଷାର ମିଶିଗଲେ, ଅମ୍ଳ ତାର ଅମ୍ଳ ଗୁଣ ହରେଇଦେଲେ, ତେଣୁ ପେଟ କଟାଟା ଆମର କମିଗଲା। ବୁଝିପାରୁଛ? ତାହେଲେ ଏବେ କୁହ, ଆମେ ଯେଉଁ ପ୍ରତି ଅମ୍ଳ ବଟିକା ଖାଉଛୁ ସେଥିରେ କେଉଁ କ୍ଷାର ଥାଉଛି? ଆମେ ଯେଉଁ ପ୍ରତି ଅମ୍ଳ ବଟିକା ଖାଉଛୁ ସେଥିରେ କେଉଁ କ୍ଷାର ଥାଉଛି? ଠିକ୍ ଅଛି, ସେଥିରେ ରହିଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। କ'ଣ ରହିଛି? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା। ଆମେ ଯେଉଁ ପ୍ରତି ଅମ୍ଳ ବଟିକା ଖାଉଛୁ ସେଥିରେ ରହିଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ମନେ ରହିଲେ? ଆଚ୍ଛା କହିଲ, ପ୍ରତି ଅମ୍ଳ ବଟିକାରେ କେଉଁ କ୍ଷାର ରହିଛି? Magnesium hydroxide. କ'ଣ? ଦେଖ, ଯେଉଁ ଶିଳ୍ପ ରହିଛି, କଳକାରଖାନା ରହିଛି, ସେଗୁଡ଼ିକର ଯେଉଁ ଦୂଷିତ ଜଳଯାକ ସବୁ ବାହାରେ, ଆମେ କ'ଣ କରୁ ନା ନଦୀକି କିମ୍ବା କେଉଁ ହ୍ରଦକୁ ଆମେ ଛାଡ଼ିଦେଉ। ତାହେଲେ ନଦୀ ଜଳ ଦୂଷିତ ହୋଇଯାଏ। ଦୂଷିତ କାହିଁକି ହୁଏ ନା ସେଥିରେ ବିଭିନ୍ନ ପ୍ରକାର କ୍ଷତିକାରୀ ଅମ୍ଳ ଗୁଡ଼ିକ ଆସି ନଦୀ ପାଣିର ଅମ୍ଳତ୍ୱ ବଢ଼ାଏ, ଯାହାଫଳରେ ମାଛମାନେ ସବୁ ମରିଯାଆନ୍ତି, ସେଥିରେ ବିଭିନ୍ନ ପ୍ରକାର ସବୁ କ୍ଷତି ହୁଏ। ତ ସେଥିପାଇଁ କ'ଣ କରାଯାଏ ନା ବର୍ଷ ଯେତେବେଳେ ଆସିବ ଆମର କ'ଣ କଳକାରଖାନାର ପାଣି ହେଲା, କଳକାରଖାନାର ବିଶୁଦ୍ଧ ଜଳ ନା ଦୂଷିତ ଜଳ? ଠିକ୍, ଦୂଷିତ ଜଳ ନା ବିଶୁଦ୍ଧ ଜଳ? ଯେତେବେଳେ କଳକାରଖାନାର ଦୂଷିତ ଜଳ ଗୁଡ଼ିକ ଆସିବ, ସେଥିପାଇଁ ତାକୁ କ'ଣ କରାଯାଏ ନା ବିଶୋଧିତ କରାଯାଏ। ବିଶୋଧିତ ନୁହଁ, ତାକୁ କ'ଣ କରାଯିବ ନା ପ୍ରଶମିତ। କ'ଣ କରାଯିବ? ପ୍ରଶମିତ। ପ୍ରଶମିତ ମାନେ କ'ଣ? ଯେଉଁ ଅମ୍ଳୀୟ ପାଣି ଗୁଡ଼ିକ ଆସିବ, ସେଗୁଡ଼ିକରେ କ୍ଷାର ମିଶାଇକି ବା ଚୂନ ମିଶାଇକି ତାକୁ ପ୍ରଶମିତ କରିକି ନଦୀକି ଛଡ଼ାଯିବ, ଯାହାଫଳରେ ଆଉ ଅମ୍ଳ ବଢ଼ିବ ନାହିଁ। ପ୍ରଶମନୀକରଣ ବା ପ୍ରଶମିତ ଦ୍ରବଣରେ ବୁଝିଲ? ପ୍ରଶମନୀକରଣ ହେଲେ କ'ଣ ନା ଅମ୍ଳ ସହିତ କ୍ଷାର ମିଶାଇବା କିମ୍ବା କ୍ଷାର ସହିତ ଅମ୍ଳ ମିଶାଇବା, ଯାହାଫଳରେ ଅମ୍ଳ ତାର ଅମ୍ଳତ୍ୱ ଗୁଣ ହରେଇଦେବ, କ୍ଷାର ତାର କ୍ଷାରତ୍ୱ ଗୁଣ ହରେଇଦେବ। ଏଇଟା କହିବା ପ୍ରଶମନୀକରଣ। ପ୍ରଶମିତ ଦ୍ରବଣ କ'ଣ? ଯେଉଁ ଦ୍ରବଣ ଅମ୍ଳ ନୁହଁ କିମ୍ବା କ୍ଷାର ନୁହଁ, ତାକୁ ଆମେ କହିବା ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣ ବୁଝିଲ? ଯେଉଁ ଦ୍ରବଣ କିଛି ଅମ୍ଳ ନୁହଁ କିମ୍ବା କିଛି କ୍ଷାର ନୁହଁ, ଯେଉଁ ଦ୍ରବଣଟା ଅମ୍ଳ ନୁହଁ କିମ୍ବା କ୍ଷାରୀୟ ନୁହଁ, ତାକୁ ଆମେ କହିବା ପ୍ରଶମିତ ଦ୍ରବଣ। ଏବଂ ଆମେ ଅମ୍ଳକୁ ପ୍ରଶମିତ କରାଇବା କିମ୍ବା କ୍ଷାରକୁ ପ୍ରଶମିତ କରାଇବା ପ୍ରକ୍ରିୟାଟା ହେଲା ପ୍ରଶମନୀକରଣ। ପ୍ରଶମିତ କିପରି କରିବା ନା ଅମ୍ଳରେ କ୍ଷାର ମିଶାଇକି କରିପାରିବା କିମ୍ବା କ୍ଷାରରେ ଅମ୍ଳ ମିଶାଇକି କରିପାରିବା। ବୁଝିଲ?